ତୁମ ସାମ୍ନାରେ ଥାଇ ବୋଧହୁଏ ମୁଁ ଏହାକୁ କେବେ ବି କହିପାରିବିନି, ସେଥିପାଇଁ ଏଇଥିରୁ ହିଁ ବୁଝିଯିବ। ତୁମକୁ ବହୁତ କିଛି କହିବାର ଅଛି। ତେବେ ଯଦି ଭଲ ଲାଗିବ ତେବେ ଉତ୍ତର ଦେଇଦେବ। ତୁମକୁ ଲାଗୁଥିବ ମୁଁ ତୁମ ସାଥିରେ ଫ୍ଲାଟିଂ ଏମିତି ହିଁ କରୁଛି, ହେଲେ ସେଇ ସବୁ ମଜା କଥା ବି ମୋର ସବୁ ସତ ହେଇଥାଏ। କିଛି କମେଡ଼ି ଜୋକ୍ସ ପଠାଇ ତୁମକୁ ହସାଇବା ଇଣ୍ଟେନସନ୍ ତ ଥାଏ, ହେଲେ ତୁମ ସାଥିରେ କଥା ଆରମ୍ଭ କରିବାର ସିଏ ମୋର ଗୋଟେ ଭଲ ଉପାୟ ବି ଥାଏ। ହେଲେ ତମେ ତ ମେସେଜର ରିପ୍ଲାଏ ଏମିତି ଦେଉଛ ଯେମିତି ଔଷଧ ଖାଇବାକୁ ଦେଉଛ। ଗୋଟେ ରିପ୍ଲାଏ ସକାଳେ ତ ଆଉ ଗୋଟେ ସନ୍ଧ୍ୟାରେ। ମୁଁ ବି ସହିଯାଏ ଯେ ମୋ ପ୍ରେମ ପାଇଁ ତାର ଏତିକି ନଖରାମି ତ ଉଠେଇ ପାରିବି ନା। ତୁମ ବାର୍ଥଡେରେ ମୋ ସାଙ୍ଗ ମୋତେ ପାର୍ଟି ପାଇଁ କୁହନ୍ତି, ଆଉ ମୋ ବାର୍ଥଡେରେ ତମେ ମୋତେ ୱିଶ୍ କରିବ କି ନାହିଁ ତାର ସର୍ତ୍ତ ବି ଲଗାନ୍ତି। ମୁଁ ତୁମକୁ ମନେ ପକାଇବାକୁ ବହୁତ ଚେଷ୍ଟା କରେ, ହେଲେ ତୁମେ ଭୁଲିଯାଅ ଆଉ ମୁଁ ସର୍ତ୍ତ ହାରିଯାଏ। କଥା ତ ଏତିକି ଯେ ମୋ ଇଶାରା ତୁମେ ବୁଝିଗଲ କି ସିଧା ସିଧା କହିଦେବି ମୁଁ ପସନ୍ଦ କରେ ତୁମକୁ। ନାରାଜ ହେବନି ଏହା ଶୁଣିକି? ମୁଁ ତ ଏମିତି ହିଁ ସବୁବେଳେ କହୁଥାଏ। ଆଉ ଯଦି ଏହା ଶୁଣି ତୁମ ଚେହେରାରେ ହସ ଆସିଗଲା, ତେବେ କୁହ, କ'ଣ ମୁଁ ୟାକୁ ହଁ ବୋଲି ଭାବିବି?